ସ୍କାନରରେ ଆଫତାବ ପରିବାର, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କ ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ହତ୍ୟାକାରୀ ପ୍ରେମିକ ଆଫତାବର ଦିଲ୍ଲୀ ଛତରପୁର ସ୍ଥିତ ଘରେ ଖୋଲତାଡ଼ ହୋଇଛି। ସେଠାରେ ଶ୍ରଦ୍ଧାଙ୍କ ସହିତ ଏକାଠି ରହୁଥିଲା ଆଫତାବ। ଅନ୍ୟପଟେ ଶ୍ରଦ୍ଧାଙ୍କ ହତ୍ୟା ମାମଲାରେ ଆଫତାବର ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ତାର ବାପା ମା ଏବଂ ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରାଯିବ। ଶ୍ରଦ୍ଧା ମର୍ଡର ମିଷ୍ଟ୍ରିର ଖୁଲାସା ଏବଂ ଆଫତାବ ଗିରଫ ପରେ ତାର ପରିବାର ମୁମ୍ବାଇରେ ରହୁଥିବା ଫ୍ଲାଟ୍ରୁ ଏବେ ଗାୟବ ହୋଇଯାଇଛନ୍ତି। ମୀରା ରୋଡରେ ଥିବା ଫ୍ଲାଟ୍ରେ ତାଲା ଝୁଲୁଛି। ଆଫତାବର ବାପାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ସାଇଣ୍ଟିଫିକ୍ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏଯାଏଁ ହତ୍ୟାକାଣ୍ଡରେ ବ୍ୟବହୃତ ଛୋଟ କରତ ମଧ୍ୟ ମିଳିନି। ଠାବ ହୋଇନି ଶ୍ରଦ୍ଧାଙ୍କର ଖପୁରୀ। ଗୁରୁଗ୍ରାମ ଅଞ୍ଚଳ ମେହୁରୁଲି ଅଞ୍ଚଳରେ ଜଙ୍ଗଲରେ ତନାଘନା ଚଳାଇଛି ଦିଲ୍ଲୀ ପୋଲିସ। କଳା ପଲିଥିନ୍ ବ୍ୟାଗ୍ ମିଳିଛି। ହତ୍ୟାର ସନ୍ଧାନ କରୁଛି ଦିଲ୍ଲୀ ପୋଲିସ। ଖଣ୍ଡ ବିଖଣ୍ଡିତ ମୃତଦେହ ଫିଙ୍ଗିବା ବେଳର ସିସିଟିଭି ଫୁଟେଜ ମିଳିଛି। ଏଯାଏଁ ଶ୍ରଦ୍ଧାଙ୍କ ସାଙ୍ଗଙ୍କ ସମେତ 6 ଜଣଙ୍କର ବୟାନ ରେକର୍ଡ ହୋଇଛି। ତଦନ୍ତ ବେଳେ ପୋଲିସକୁ କାହାଣୀ କହି ଭୁଆଁ ବୁଲାଉଛି ଆଫତାବ। ଆଉ ତା କଥାରେ ତାଳମେଳ ବି ରହୁନି। 5 ଦିନ ଭିତରେ ତାର ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ଏବଂ ଏହା ସହିତ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ କାଣ୍ଡ ଭିଆଇଲା, ଯେତେବେଳେ ତଦନ୍ତ ଆଗକୁ ବଢୁଛି, ମୁମ୍ବାଇରୁ ପରିବାର ମଧ୍ୟ ଗାୟବ ହେଲେଣି। ତଦନ୍ତ କିଭଳି ଆଗକୁ ଯିବ? ହତିଆର ଖୋଜିବା ଅଭିଯାନ ପୋଲିସର କେତେ ଦୂର ଆଗକୁ ବଢିଲାଣି?
ଦେଖନ୍ତୁ ରାଧେଶ୍ୟାମ, ସେପଟେ ଅଛନ୍ତି ସିଦ୍ଧାର୍ଥ ସାର୍, ମୁଁ ତାଙ୍କୁ କିଛି ଇନଫରମେସନ ଦଉଛି ଆପଣଙ୍କ ଜରିଆରେ। ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଯୋଉ ତିନୋଟି ପୋଲିସ ଟିମ୍ ଯାଇଛି, ଗୋଟିଏ ମୁମ୍ବାଇ ତାର ପରିବାରକୁ ଖୋଜିବାକୁ, ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି ଇନଭେଷ୍ଟିଗେସନରେ। ଆଉ ଗୋଟିଏ ଦେରାଦୁନରେ ଯାଇ, ଋଷିକେଶରେ ଯାଇ ସେ ଯୋଉ ବଶିଷ୍ଠ ପାର୍କରେ, ବଶିଷ୍ଠ ଗୁଫାରେ ସେ ରହୁଥିଲେ, ସେଠି ମଧ୍ୟ ପୋଲିସ ଟିମ୍ ପହଞ୍ଚିଛି ଏବଂ କୁଲୁରେ ଆଉ ଗୋଟିଏ ଟିମ୍ ଯୋଉ ଲଜରେ ସେମାନେ ରହୁଥିଲେ ସେଠି ଦେଖା କରିଛି। ତାପରେ ଆଜିର ଡେଭଲପମେଣ୍ଟ ଯଦି କଥା ଦେଖିବା, ଆଜି ନିଶ୍ଚିତ ଭାବରେ ଛତରପୁରର ସେଇ ଘରକୁ ତାକୁ ଆଉ ଥରେ ନିଆଯାଇଥିଲା ଏବଂ ସେଥିରେ ପୋଲିସ କିଛି ପୁଛତାଛ କରୁଛି। ବର୍ତ୍ତମାନ ସୁଦ୍ଧା 16ଟି ହାଡ଼ ଯୋଉ ମିଳିଛି, ବର୍ତ୍ତମାନ ପ୍ରଥମେ ପୋଲିସ ଦେଖୁଛି ଫୋରେନସିକ ରୁ ସେଠି ମଣିଷ ହାଡ଼ କି ନାହିଁ। ଯଦି ମଣିଷ ହାଡ଼, ତାପରେ ଡିଏନଏ ଟେଷ୍ଟ କରି ସେଠି ଶ୍ରଦ୍ଧାର ହାଡ଼ କି ନାହିଁ ପ୍ରୁଭ କରାଯିବ। ଯେମିତି ସିଦ୍ଧାର୍ଥ ସାର୍ ବି ଜାଣିଥିବେ ଏବଂ ଏଠି ମଧ୍ୟ ଲିଗାଲ ଅଫିସର କହୁଛନ୍ତି ଯେ ମଣିଷର ଯେତେବେଳେ ଯାଏ ସ୍ପାଇନ ହାଡ଼ ଗୁଡ଼ିକ, ମେରୁଦଣ୍ଡର ହାଡ଼, ପେଲଭିକ ପୋର୍ସନର ହାଡ଼ ଏବଂ ଖପୁରୀର ହାଡ଼ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଲୋକଟି ମର୍ଡର ହେଇଛି ନା ନାହିଁ ପ୍ରୁଭ ହେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଯୋଉ ହାଡ଼ ଗୁଡ଼ିକ ମିଳିଛି, ନା ସେଠି ମେରୁଦଣ୍ଡର, ନା ସେଠି ପେଲଭିକର, ନା ସେଠି ଖପୁରୀର। ତାପରେ ଆମେ ଯଦି ଦେଖିବା, ୱିପନ ନିଶ୍ଚିତ ଭାବରେ ମିଳିନି। ସେ ଗିଗିଲ୍ସ ୟୁଜ କରିଥିଲା, କ୍ଲେଭର ୟୁଜ କରିଥିଲା, କରତ ୟୁଜ କରିଥିଲା ବା ଛୁରୀ ୟୁଜ କରିଥିଲା, ସେଠି ମିଳିନି। କିନ୍ତୁ ପୋଲିସର କହିବା କଥା, ତାଙ୍କ ପାଖରେ ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିଛି ଏବଂ ସେଇଟିକୁ ସେ ଯଦି ପେଶ କରିବେ, ମୋବାଇଲ ରେକର୍ଡ ହେଲା ବା ମୋବାଇଲ ଯଦି ଟ୍ରେସ୍ ଆଉଟ୍ ହେଲା, ତାପରେ ଯୋଉ ପ୍ରିଜମ୍ପସନ ଥିଓରି ସିଦ୍ଧାର୍ଥ ସାର୍ ଜାଣିଛନ୍ତି ଭଲକିରି, ଯୋଉଟା କି ଜଜଙ୍କ ଆଗରେ ଯଦି ସେ ପ୍ରିଜମ୍ପସନ ନେବେ ଯେ ନାଇଁ, ଏଇ ହଉଛି killer according to the circumstantial evidence, ତାହେଲେ ତାକୁ ନିଶ୍ଚିତ ଭାବରେ ସଜା ଦିଆଯିବ। ଆଉ କିଛି ଆଇନଜୀବୀଙ୍କର କହିବା କଥା, ତାକୁ ମାକ୍ସିମମ୍ ସଜା ଫାଶୀ ନ ହେଇପାରେ, କିନ୍ତୁ ଆଜୀବନ କାରାଦଣ୍ଡ 14 ବର୍ଷ ହେଇପାରେ। ୟାରି ଭିତରେ ନିଶ୍ଚିତ ଭାବରେ ସିଏ ଭୁଆଁ ବୁଲଉଛି, ମିଳିନାହିଁ।
ଠିକ ଅଛି ଆଶୁତୋଷ, ଏ ବାବଦରେ ମଧ୍ୟ ମତାମତ ନେଇଯିବା। ଶ୍ରୀ ସିଦ୍ଧାର୍ଥ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ କ୍ଷେତ୍ରରେ ପରିବାର ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ତଦନ୍ତ ଆଗକୁ ବଢ଼ିଲା। ଗୋଟେ ପଟେ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି, ସାଇଣ୍ଟିଫିକ ପ୍ରମାଣ ହସ୍ତଗତ ହେବ, ଅନ୍ୟପଟେ ପରିବାର ଲୋକଙ୍କୁ ପଚରାଉଚରା କରାଯିବ। ଏଠି କିନ୍ତୁ ପରିବାର ଗାୟବ। ସାର୍, ଦିଲ୍ଲୀ ପୋଲିସକୁ ବର୍ତ୍ତମାନ ୟା ଚ୍ୟାଲେଞ୍ଜ ଯେ ମର୍ଡର ମିଷ୍ଟ୍ରିକୁ ମଧ୍ୟ ସତ ପରଦା ଖୋଲିବା ଏବଂ ବାସ୍ତବରେ ଇଏ କେମିତି ଘଟଣା ଘଟିଥିଲା, କାହାଣୀ ତ ବନେଇବା ଆରମ୍ଭ କଲେ, ବୋଧ ହୁଏ ଚ୍ୟାଲେଞ୍ଜ ହେଉଛି କି ଦିନକୁ ଦିନ?
ଗୋଟିଏ କଥାକୁ ଆମେ ଆଲୋଚନା କରିବା। ଆଇନ ତ ଯଦି ଦେଖିବା ଯେ ଏଇ ଦୁଇ ଜଣ ଯାକ ଏକାଠି ରହୁଥିଲେ, ଏଇ କଥାଟି ଯଦି ପୋଲିସ ପ୍ରମାଣିତ କରିଦେବ, ତାହେଲେ ବର୍ଡନଟି ଆସିଯିବ ସେ ଆକ୍ୟୁଜ ପ୍ରତି। ଯେମିତି ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଯଦିଓ ମାନେ ବାହା ନଥିଲେ, କିନ୍ତୁ ମାନେ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ, ଏକଥା ଆମେ ଶୁଣୁ।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହେବେ ଆମ ସହିତ ଶ୍ରୀ ସିଦ୍ଧାର୍ଥ ଦାସ। କିନ୍ତୁ ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି ପ୍ରଥମେ। ଯେଉଁ କଥା ଉଲ୍ଲେଖ କରୁଥିଲେ ଶ୍ରୀ ସିଦ୍ଧାର୍ଥ ଦାସ, କିନ୍ତୁ ଏ କ୍ଷେତ୍ରରେ ଲିଭିନ୍ର କଥା ସବୁଠୁ ବଡ଼ ଗୁମର। କିନ୍ତୁ ଗୋଟିଏ ଗୋଟିଏ ତଦନ୍ତ, ଯେଉଁ ଘରେ ଦୋଷୀ ବା ଅଭିଯୁକ୍ତ ବର୍ତ୍ତମାନ କ୍ଷେତ୍ରରେ କହିପାରିବା, ସିଏ ଏତେ ଦିନ ଧରିକି 35 ଖଣ୍ଡ କଲା ଏବଂ ତାକୁ ଆସ୍ତେ ଆସ୍ତେ କରି ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ସେ ପ୍ରୟାସ କରି ଚାଲିଲା। ଟିକେ ଅଟକେଇବି ଆଶୁତୋଷ ଆପଣଙ୍କୁ ପୁଣି ଥରେ। ଶ୍ରୀ ସିଦ୍ଧାର୍ଥ ଦାସ, କିଛି କହୁଥିଲେ ଆପଣ ଏ ବିଷୟରେ?
ଦେଖନ୍ତୁ, ଯୋଉ କଥା ଆମେ କହୁଛେ ଯେ ବର୍ତ୍ତମାନ ଆମେ ଯଦି ଆଇନକୁ ଦେଖିବା, ଏଭିଡେନ୍ସ ଆକ୍ଟକୁ ଦେଖିବା, ତାହେଲେ ବର୍ତ୍ତମାନ ବର୍ଡନଟି ଆସୁଛି ହତ୍ୟାକାରୀ ଉପରେ ବା ଯାହା ସାଙ୍ଗରେ ସେ ଯୋଉ ଯୁବତୀଙ୍କ ସହିତ ସେ ଲିଭିନରେ ରହୁଥିଲେ। ଯେ ଯଦି ଗୋଟିଏ ଘରେ ସେମାନେ ଏକାଠି ରହୁଥିଲେ, ତାହେଲେ ସିଏ କିପରି ଭାବେ ଜାଣିଲେନି ଯେ ତାଙ୍କ, ସିଏ ହୁଏତ କହିପାରେ ମୁଁ ଜାଣିନି ମର୍ଡର କିଏ କରିଛି କି କଣ କରିଛି, ତାହେଲେ ତାର ବର୍ଡନଟା ଆସିବ, ସେ ପ୍ରୁଭ କରିବ। ତେଣୁ ବର୍ଡନଟା ଏଠି ଆସିଯାଉଛି ହତ୍ୟାକାରୀ ବୋଲି ଆମେ ଯାହାକୁ ବର୍ତ୍ତମାନ ଅଭିଯୁକ୍ତ କରୁଛୁ ତାରି ଉପରେ, କାହିଁକିନା ଆଇନ ବି ସେ କଥାକୁ ସମ୍ମତି ଦଉଛି ଯେ ଗୋଟିଏ ଘରେ ଏକାଠି ରହୁଥିଲେ, ଆପଣଙ୍କର ସେମାନେ ମୁମ୍ବାଇ ରହୁଥିଲେ ଏକାଠି, ଦିଲ୍ଲୀରେ ଆସିଲେ, କିନ୍ତୁ ଦେଖିଲା ବେଳକୁ ହଠାତ୍ ସିଏ ଆଉ ତାଙ୍କର ପତ୍ତା ନାହିଁ। ଯଦି ଯିଏ ଯାହାକୁ ହତ୍ୟା କରାଯାଇଛି ସିଏ ଯଦି ମିସିଂ ହେଲେ, ତାହେଲେ ଆଙ୍କର କର୍ତ୍ତବ୍ୟ ଥିଲା ଯେ ଇଏ କହିବ ପୋଲିସ ଷ୍ଟେସନ ଯିବ ଯେ ମୋ ସ୍ତ୍ରୀ ବା ମୁଁ ଯାହା ସାଙ୍ଗରେ ଲିଭିଂରେ ଥିଲି ସେ ତା ବର୍ତ୍ତମାନ ମିସିଂ ହେଇଛି। ତ ସେ ଯେହେତୁ ମିସିଂ ରିପୋର୍ଟ କରିନି, ତେଣୁ ବର୍ଡନଟି ତାରି ଉପରେ ଆସିବ। ତାପରେ ଯଦି ଆମେ ଦେଖିବା ପଡୋଶୀ ମାନଙ୍କୁ ଦେଖିବା, ସେମାନେ କହିବେ ଯେ ଏମାନଙ୍କ ଲାଷ୍ଟ ସିନ୍ ଥିଓରି ଯୋଉଟା କୁହାଯାଏ, ଯେ ମୃତକ ଆଉ ଏଇ ଯୋଉ ଅଭିଯୁକ୍ତ ଏମାନଙ୍କୁ ସାହି ପଡୋଶୀ ଲୋକ ହୁଅନ୍ତୁ ବା ଏମାନଙ୍କର କର୍ମକ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ କଥା ହୁଅନ୍ତୁ, ସେମାନେ କହିବେ ଆମେ ମାନେ ଦି ଜଣ ସେଇଠି ଥିଲେ, ପରବର୍ତ୍ତୀ ଅବସ୍ଥାରେ ତାର ପତ୍ତା ମିଳିଲାନି, ପରବର୍ତ୍ତୀ ଅବସ୍ଥାରେ ତାକୁ ଗିରଫ କରାଗଲା ଏବଂ ସେ ସ୍ୱୀକାରୋକ୍ତି କଲା। ତେଣୁ ଏଠି ଯୋଉ ଲିଙ୍କ ସବୁ ରହୁଛି ତାକୁ ଆଧାର କରିକି ହିଁ ଏଇ କେସଟିରେ ମୁଁ ଭାବୁଛି ଚାର୍ଜସିଟ୍ ନିଶ୍ଚିତ ଭାବେ ହବ। କିନ୍ତୁ ପୋଲିସକୁ ଏଗୁଡ଼ା ସବୁ ଲିଙ୍କ କରିବାକୁ ପଡିବ, ଯେମିତି last seen theory, residing together, whereabouts of the wife ବା ଯାହା ସହିତ ସେ ଲିଭିଂ ରହୁଥିଲା ସେଗୁଡ଼ିକ ନାହିଁ। ଏବଂ ଯୋଉ କଥା ଆମର ଆଶୁତୋଷ ବାବୁ ମଧ୍ୟ କହୁଥିଲେ, ସେ କଥା ମଧ୍ୟ ଦେଖାଯାଉଛି ଯେ ବର୍ତ୍ତମାନ ଯେହେତୁ ଯେ ଆପଣଙ୍କର ଯଦି ବା ତାର କିଛି ବୋନ୍ ମିଳିଛି ଏବଂ ସେଟା ଏବଂ ତାକୁ ଏସଏଫଏସଏଲ ବାଲା କହୁଛନ୍ତି ଯେ ଏଇଟା ହେଲା ହ୍ୟୁମାନ ବୋନ୍। ତେଣୁ ଆଉ ଗୋଟେ କଥା ହେଲା, ଯାହାହେଲେ ଏଇ ଯେତେବେଳେ ଯୋଉ ଲିଡିଂ ଟୁ ଡିସ୍କଭରି ଅଛି, ଏଇଟା ତ କୋଉଠି ପୋଲିସ ପାଇନି, କାରଣ ନିଜେ ଅଭିଯୁକ୍ତକୁ ଦୋଷ ସ୍ୱୀକାର କଲା ଏବଂ ତା ଅନୁସାରେ ପୋଲିସ ବାଲାଙ୍କୁ ବାଟ କଢେଇ ନେଲା ଏବଂ ଲିଡିଂ ଟୁ ଡିସ୍କଭରି ଯାହାକୁ କୁହାଯାଏ।
ପରିବାର ଲୋକଙ୍କୁ ଶେଷ ପ୍ରତିକ୍ରିୟା ଆପଣଙ୍କର, ଯେ ପରିବାର ଲୋକଙ୍କୁ ଯେତେବେଳେ କି ସ୍କାନରକୁ ଅଣାଯାଉଛି, ଏବେ ସ୍କାନରରେ ଅଛନ୍ତି ପରିବାର, କିନ୍ତୁ ପରିବାର ଲୋକଙ୍କଠୁ କିଛି ଯଦି କୌଣସି ପ୍ରକାରର ତଥ୍ୟ ମିଳେ ତାହେଲେ ମଧ୍ୟ ତାହା ପାଇଁ ପୋଲିସ ପାଇଁ ଗୋଟେ ବଳିଷ୍ଠ ପ୍ରମାଣ ହେବ କି?
ଯେତେବେଳେ ଆପଣ ଦେଖନ୍ତୁ ପ୍ରମାଣଟାକୁ, ଯେତେବେଳେ ଆପଣଙ୍କର ସାଧାରଣତଃ ଯୋଉ ହତ୍ୟା କୁହାଯାଉ ବା ଅନ୍ୟାନ୍ୟ ଯୋଉ ଆପଣ ଅପରାଧକୁ ଦେଖିବେ, ଏଗୁଡ଼ିକ ସବୁ ଆଢୁଆଳରେ ହେଇଥାଏ। ପୋଲିସର କର୍ତ୍ତବ୍ୟ, ତଦନ୍ତକାରୀ ଅଫିସର କର୍ତ୍ତବ୍ୟ ସେ ଅଭିଯୁକ୍ତକୁ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣକୁ, ଏବଂ ଯୋଉଠିକି ଆପଣ ଦେଖିବେ ଏଠି ସାଇଣ୍ଟିଫିକ ଟିମର ଭୂମିକା ଅଛି, ଏଠି ଡିଏନଏ ଟେଷ୍ଟ ବାଲାଙ୍କର ଭୂମିକା ଅଛି, ଏଠି ପୋଷ୍ଟମର୍ଟମ କଣ୍ଡକ୍ଟ କରୁଥିବା ଡାକ୍ତରଙ୍କର ଭୂମିକା ଅଛି, ଏବଂ ଯୋଉଠି ସେମାନେ ରହୁଥିଲେ ସେଠି ତାଙ୍କର ଯୋଉମାନେ ପଡୋଶୀ ତାଙ୍କ କଥା ଅଛି। ତେଣୁ ଆପଣ ତଦନ୍ତ ପରିସରଟାକୁ ଏତେ ଭାବରେ ବ୍ୟାପକ କରିବା ପାଇଁ କ୍ଷମତା ଦିଆଯାଇଛି ପୋଲିସ ଅଫିସରଙ୍କୁ ଆପଣ ସିଆରପିସି ଅନୁସାରେ ଏବଂ ପୋଲିସ ମାନୁଆଲ ଅନୁସାରେ। ତେଣୁ ପୋଲିସ ବର୍ତ୍ତମାନ ଯାହାକୁ ଚାହିଁବ ତାକୁ ପଚରା ଉଚରା କରିପାରିବ, ଯୋଉଠିକି ଚାହିଁପାରିବ ସେଇଠିକି ଇନଭେଷ୍ଟିଗେସନ ପାଇଁ ସମସ୍ତଙ୍କୁ ସେ ଲିଖିତ ଭାବେ ମଧ୍ୟ ଜଣେଇ ପାରିବ ଯେ ଇନଭେଷ୍ଟିଗେସନ ମାନେ ସାହାଯ୍ୟ କରିବେ। ଏବଂ ଯୋଉ ଘରେ ସେମାନେ ଭଡା ଦେଇକି ରହୁଥିଲେ ସେ ଘର ଟେନାଣ୍ଟ ସାଙ୍ଗରେ, ଲ୍ୟାଣ୍ଡଲର୍ଡ ସାଙ୍ଗରେ କଣ ତାଙ୍କର ଥିଲା ହାଉସ ରେଣ୍ଟ ଏଗ୍ରିମେଣ୍ଟ, ଏ ବହୁତ କଥା ଆସିବ। ତେଣୁ ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆସ୍ତେ ଆସ୍ତେ ଯାଉଛି ଏବଂ ଦିନକୁ ଦିନ ମଧ୍ୟ ସେ ପ୍ରକ୍ରିୟା ଆଗକୁ ଗଲେ ଆହୁରି ସନ୍ଧାନ ଆସିବ, ଆହୁରି ପ୍ରମାଣ ଆସିବ।
ପୋଲିସ ତ ନିଶ୍ଚୟ ଭାବରେ ଯେମିତି ତିନୋଟି ଟିମ୍ କରି ଆଗକୁ ବଢୁଛି, ତଦନ୍ତ କରୁଛି, କିନ୍ତୁ ତା ସତ୍ତ୍ୱେ ପରିବାର ଗାୟବ ଅଛନ୍ତି ଏବଂ ତାହା ମଧ୍ୟ ଗୋଟେ ବଡ଼ କାରଣ। ଯଦି ସେମାନେ ଦୋଷୀ ବୋଲି ନିଜର ପୁଅର ଦୋଷ ମଧ୍ୟ ଜାଣିନଥିଲେ ବା ଶ୍ରଦ୍ଧାଙ୍କୁ କିଭଳି ଟର୍ଚର କରାଯାଉଛି ଯଦି ଜାଣିନଥିଲେ, ଏତେ ବଡ଼ ଷ୍ଟେପ୍ କେମିତି ନେଇପାରିବେ? ଯେତେବେଳେ ପରିବାର ବୋଧହୁଏ ସହଯୋଗ ମଧ୍ୟ ଆବଶ୍ୟକ ଆଶା କରାଯାଉଥିଲା। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ ଏବଂ ଆଶୁତୋଷ, ଆପଣଙ୍କର ମଧ୍ୟ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ, କାରଣ ପ୍ରତିଟି କ୍ଷେତ୍ରରେ ଡେଭଲପମେଣ୍ଟ ଏହା ଆସୁଛି ଯେ ଆଶୁତୋଷ, ଗୋଟିଏ ବଡ଼ କଥା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଯେ କେଉଁଠି କାହାଣୀ ବନେଇ ବନେଇ ଯଦି ପୋଲିସକୁ ବା ତଦନ୍ତକାରୀ ଅଧିକାରୀଙ୍କୁ ଯଦି ଆଫତାବ ଭୁଆଁ ବନେଇ ପାରେ, ତାହେଲେ ଏ କ୍ଷେତ୍ରରେ ତଦନ୍ତ ମୋଡ଼ି ହୋଇଯିବାର କୌଣସି ଆଶଙ୍କା ରହୁଛି କି ନା ଦୋଷୀକୁ ବା ଦଣ୍ଡ ପାଇଁ ଯେମିତି ପ୍ରମାଣ ଆବଶ୍ୟକ ସେ କ୍ଷେତ୍ରରେ ଦିଲ୍ଲୀ ପୋଲିସ ପାଇବାରେ ସକ୍ଷମ ମଧ୍ୟ ହେଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।